ବ୍ୟାଙ୍କ ଋଣରୁ ଠକେଇ। ଏକ ରାଷ୍ଟ୍ରୀୟତା ବ୍ୟାଙ୍କ ଓ ବ୍ୟାଙ୍କ ମିତ୍ର ଦ୍ୱାରା ମହିଳାମାନଙ୍କୁ ଋଣ ଦେବାରେ ସଠିକ୍ ସୂଚନା ନଦେଇ ବ୍ୟାଙ୍କ ଖାତାରୁ ଫାଇନ୍ କାଟିବାକୁ ନେଇ ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ସ୍ଥାନୀୟ ବ୍ୟାଙ୍କ ମିତ୍ରଙ୍କ ଘର ଆଗରେ ଧାରଣା ଓ ବ୍ୟାଙ୍କ ମିତ୍ରଙ୍କ ବିରୋଧରେ ଥାନାରେ ଏତଲା। ସୂଚନା ମୁତାବକ, କଟକ ଜିଲ୍ଲା ନେମାଳ ଥାନା କାନାରା ବ୍ୟାଙ୍କ ହରିରାଜପୁର ଶାଖା ପକ୍ଷରୁ ଗତ 2021 ସେପ୍ଟେମ୍ବର ମାସରେ ତରତ ଶାସନ ପଞ୍ଚାୟତର ବାବା ଲଙ୍ଗୁଳି ଏସ୍ଏଚ୍ଜିକୁ 2,70,000 ଟଙ୍କା ଋଣ ପ୍ରଦାନ କରିଥିଲେ। ତେବେ ଏସ୍ଏଚ୍ଜି ପକ୍ଷରୁ ଋଣ ବାବଦୀୟ 10 ମାସରେ ପରିଶୋଧ ବାବଦୀୟ 2,78,000 ପୈଠ କରିଥିଲେ। ତେବେ 1% ସୁଧରେ ଋଣ ପ୍ରଦାନ କରିବାକୁ ବ୍ୟାଙ୍କ ମ୍ୟାନେଜର ଓ ଦାମୋଦରପୁର ବ୍ୟାଙ୍କ ମିତ୍ର ରଞ୍ଜନ ନାୟକ ମହିଳାମାନଙ୍କୁ କହି ଋଣ ପ୍ରଦାନ କରିଥିଲେ। ହେଲେ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଜମା ଖାତାରୁ ବିଳମ୍ବରେ ଟଙ୍କା ପୈଠ କରିଥିବାରୁ ଫାଇନ୍ ଓ ସୁଧ ବାବଦୀୟ ସମୁଦାୟ 23,761 ଟଙ୍କା କଟିଥିବା ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ତେବେ ପ୍ରତ୍ୟେକ ମାସର 5 ତାରିଖରେ ଋଣ ପରିଶୋଧ ଟଙ୍କା ବ୍ୟାଙ୍କ ମିତ୍ର ରଞ୍ଜନ ନାୟକଙ୍କୁ ପୈଠ କରିଥିଲେ ହେଁ ବ୍ୟାଙ୍କ ମିତ୍ର ବିଳମ୍ବରେ ପୈଠ କରିଥିବାରୁ ବ୍ୟାଙ୍କ ତାଙ୍କ ଆକାଉଣ୍ଟରୁ ଟଙ୍କା କାଟିଥିବାରୁ ଅର୍ଥରାଶି କଟିବା ନେଇ ବାବା ଲଙ୍ଗୁଳି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ବ୍ୟାଙ୍କ ମିତ୍ର ରଞ୍ଜନ ନାୟକଙ୍କ ବିରୋଧରେ ନେମାଳ ଥାନାରେ ଏତଲା ଦେବା ସହିତ ତାଙ୍କ ଗିରଫ ଦାବି ଦାମୋଦରପୁରସ୍ଥିତ ଘର ଆଗରେ ଧାରଣାରେ ବସିଥିଲେ। ଖବର ପାଇ ନରେନ୍ଦ୍ରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ 2 ଦିନ ମଧ୍ୟରେ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ଅନ୍ୟପଟେ ଅଭିଯୋଗ ସମ୍ବନ୍ଧରେ ବ୍ୟାଙ୍କ ମିତ୍ର ରଞ୍ଜନ ନାୟକଙ୍କୁ ପଚାରିବାରୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ କହିବା ସହିତ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କ ପରିଚୟ?
ମମତା ଦାସ।
କ'ଣ ଅଛନ୍ତି?
ପ୍ରେସିଡେଣ୍ଟ।
ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର?
ଆମେ ଲୋନ୍ ଆଣିଥିଲୁ।
କେତେ ଟଙ୍କା ଲୋନ୍ ଆଣିଥିଲେ?
2,70,000।
କେତେ ଟଙ୍କା ସୁଝିଛନ୍ତି?
2,78,000।
78,000। ବର୍ତ୍ତମାନ କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଆପଣ ଅନ୍ୟ ଜଣଙ୍କ ଘର ଆଗରେ ବସିଛନ୍ତି?
ଆମର ସବୁ ସୁଝି ସାରିଲା ପରେ ଆମ ସେଭିଂ ବହିରୁ 23,861 ଟଙ୍କା ଯାଇଛି।
ଯାଇଛି। ଆସି ତାପରେ ତାଙ୍କୁ ପଚାରିଥିଲେ?
ତାଙ୍କ ଘରକୁ ଆସିଥିଲୁ ସନ୍ଧ୍ୟାବେଳେ 11 ତାରିଖ ଦିନ। ସିଏ ଆମକୁ ବହୁତ ଖରାପ କଥା କହିକି କହିଲେ, ତମେ ବ୍ୟାଙ୍କ ଯାଅ କି ଯେଉଁ ଥାନା ଯାଅ କି ଫାଣ୍ଡି ଯାଅ, ମୁଁ ତୁମର ସେ କିଛି କଥା ବୁଝିପାରିବିନି କହିକି ଆମକୁ ଗ୍ରିଲ୍ ତାଲା ଦେଇଦେଲେ, ଆମ ଘର ଭିତରୁ ବାହାର କରିକି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମର ଯେଉଁ ପଇସା ଯାଇଛି ସେ ପଇସାଟା ଆମ ସେଭିଂ ବହିକି ଆସୁ। ସିଏ ଆମକୁ ଏମିତି ଭାଷା କହିଥିବାରୁ ସେ ଆରେଷ୍ଟ ହୁଅନ୍ତୁ।
ମମତା ବାରିକ।
ଆଚ୍ଛା, ଆପଣଙ୍କ କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଏଠି ଆସି ବସିଛନ୍ତି?
ଆମେ 2,70,000 ଲୋନ୍ ଆଣିଥିଲୁ। ସେ ଆମକୁ କହିଥିଲେ 10 ମାସରେ କିସ୍ତି ସୁଝିବାକୁ। ଆମେ 10 ମାସରେ କିସ୍ତି ସୁଝି ଦେଇଛୁ। ଆମେ ଯେତେବେଳେ ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ଆମ ବହି ଅପଡ଼େଟ୍ କଲାବେଳକୁ ଆମର 40,000 ଆସୁଛି, ଆହୁରି 23,000 ମାଇନସ୍ ହେଉଛି ଆମ ସେଭିଂ ବହିରୁ। ଆମେ ଯେତେବେଳେ ପଚାରିଲୁ, ଆମେ ତ କିସ୍ତି ସୁଝି ଦେଇଛୁ, ଆମ ବହିରୁ ଏତେ ଟଙ୍କା କଟିଲା କାହିଁକି? ସିଏ ଆମକୁ ମ୍ୟାନେଜର ସାର୍ କହିଲେ ଯେ ଆଉ ତୁମର ଠିକ୍ ଡିପୋଜିଟ୍ ନ ହେବାରୁ ମାଇନସ୍ ପଡ଼ିଛି, ମାଇନସ୍ରେ ପଇସା କଟିଯାଇଛି।
ଆପଣ ସବୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ଦେଇଛନ୍ତି?
ହଁ, ସବୁ କିସ୍ତିରେ 5 ତାରିଖରେ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଯେ ଆମ ସେଭିଂ ଖାତାରୁ ପଇସା କାହିଁ କଟିଛି?
କେତେ ଟଙ୍କା କଟିଛି?
23,778।
ବର୍ତ୍ତମାନ ଆପଣ କ'ଣ କରିବାକୁ?
ଆମେ ଚାହୁଁଛୁ, ଆମେ ଯେଉଁ ଲୋକ ମାନେ ରଞ୍ଜନ ନାୟକଙ୍କୁ ଦେଇଥିଲୁ, ସେ ଠିକ୍ ଟାଇମ୍ରେ ସେଇଟା ଡିପୋଜିଟ୍ କରିନାହାନ୍ତି। ଯେଉଁଟା ମାଇନସ୍ ପଏଣ୍ଟ ହେଇକିରି ଆମର ସେଭିଂ ଖାତାରୁ କଟିଛି। ଆମେ ଚାହୁଁଛୁ ସେ ପଇସାଟା ଆମର।
ଶୁଭଶ୍ରୀ ବାରିକ। ଆମେ ଗ୍ରୁପରେ ଅଛୁ, ମୁଁ ମେମ୍ବର ଅଛି। ଯେଉଁ ରଞ୍ଜନ ନାୟକ, ସେ ଆମ ଗ୍ରୁପରୁ ଆମକୁ କହିଲେ ଲୋନ୍ ନେବା ପାଇଁ। ଆମେ ଲୋନ୍ ନେଲୁ। କହିଲେ କି ଆ ଦେହରେ ଯାହା ଅସୁବିଧା ହେବ, ଭଲ ମନ୍ଦ ହେବ, ମୁଁ ବୁଝିବି, ତୁମେ ଲୋନ୍ ନିଅ। ଆମକୁ ବାଧ୍ୟ ବାଧ୍ୟ କରି ଲୋନ୍ଟା ଦେଇଛନ୍ତି। ଯେହେତୁ ଆମେ ସେ ଲୋନ୍ଟାକୁ ନେଲୁ 2,70,000। ଆମେ ଯେତେବେଳେ ଲୋନ୍ଟା ନେଲୁ, କହିଲେ କିଛି ଅସୁବିଧା ହେବନି। ଆମେ 10 ମାସ ଭିତରେ କହିଲେ ଆମକୁ ଶହେକରେ ଟଙ୍କା ଲେଖାଏଁ ସୁଧ ଦେଇକିରି 1% ସୁଧରେ ଆଉ ତମେ ଦେବ। ଆମେ ଲୋନ୍ଟା ନେଲୁ। ଯେତେବେଳେ ଆମେ ସୁଝି ସାରିଲୁ, ଗୋଟେ ଗୋଟେ କିସ୍ତି ଆମେ ଦେଲୁ, ଦେଲା ପରେ ସେ ରଞ୍ଜନ ବାବୁ କହୁଛନ୍ତି କି ଆଉ ଆମର, ଆମେ କହିଲୁ ଆଉ ଆମ ରସିଦଟା ଦିଅନ୍ତୁ, ଆମେ ଯେଉଁ ମାନେ ଯେଉଁଟା ଡିପୋଜିଟ୍ କରିଛୁ ତା ରସିଦଟା ଆପଣ ଦିଅନ୍ତୁ।
ସେ କହିଲେ କି ଆଉ ମେସିନ୍ଟା ଖରାପ ଅଛି। କହିଲେ ମେସିନ୍ ଖରାପ ଅଛି। ଆମେ ସବୁ ମାସରେ କହିବୁ, ଆମେ ବାଧ୍ୟ କରିବୁ। ଏ 14-15 ଜଣ ଆମ।
ଆପଣଙ୍କ
ନା, ଏଇଟା ଆକ୍ଚୁଆଲି ସବୁ ଭୁଲ ଜିନିଷ। ସିଏ ଯାହା କହିଛନ୍ତି ଗ୍ରୁପ୍ ମେମ୍ବର, ସେ ଭୁଲ ଜିନିଷ କହିଛନ୍ତି। ଆଉ ପୂର୍ବ ଶତ୍ରୁତାକୁ ସିଏ କେନ୍ଦ୍ର କରିକି ଏଇଟା ସେ ସୃଷ୍ଟି କରୁଛନ୍ତି। ଜିନିଷଟା ହେଉଛି କ'ଣ ନା, ମୁଁ ହେଉଛି, ମୋ ନାଁ ରଞ୍ଜନ କୁମାର ନାୟକ। ମୁଁ ହେଉଛି, ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ। ମୁଁ ବିଗତ ଦିନରେ ସିଣ୍ଡିକେଟ୍ ବ୍ୟାଙ୍କରେ କାମ କରୁଥିଲି ବ୍ୟାଙ୍କ ମିତ୍ର ଭାବରେ। ବର୍ତ୍ତମାନ କାନାଡ଼ା ବ୍ୟାଙ୍କର ବ୍ୟାଙ୍କ ମିତ୍ର ଭାବରେ କାମ କରୁଛି, ହରିରାଜପୁର ବ୍ରାଞ୍ଚ। ଯେ ଆଜି ଆମ ଘର ଦୁଆର ମୁହଁରେ ଯେଉଁ ବାବା ଲଙ୍ଗୁଳି SHG ଏକ ନାମକ ଯେଉଁ ଗ୍ରୁପ୍ ଆସିକି ଆମ ଘର ଦୁଆର ଧାରଣା ଦେଇଥିଲେ, ସିଏ ଯାହାଟା ବି କହୁଛନ୍ତି, ଏଇଟା ସବୁ ଅମୂଳକ ଭୁଲ ଜିନିଷ କହୁଛନ୍ତି। କାହିଁକିନା ଯେହେତୁ ମୁଁ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର କାମ କରୁଥିଲି, କଷ୍ଟମରଙ୍କର ଯେଉଁ ଉନ୍ନତିମୂଳକ କି ବ୍ୟାଙ୍କର ଯେଉଁ ଡେଭଲପମେଣ୍ଟ ଜିନିଷ ଯେଉଁ ଆସେ, ଯେଉଁ କଷ୍ଟମର ପାଇଁ ଲାଭଦାୟକ ସେବା, ସେଇଟାକୁ ଆମେ ଲୋକଙ୍କ କତିରେ ପହଞ୍ଚାଇବାଟା ହେଲା ଆମ ଦାୟିତ୍ୱ। ଆଉ ସିଏ କ'ଣଟା ଲୋନ୍ ନେଇଛନ୍ତି, କ'ଣ ନେଇଛନ୍ତି, ସେ କଲେକ୍ସନ୍ ଆମ କତିକି ଲୋକ ଡିପୋଜିଟ୍ କରିବାକୁ ଆଣନ୍ତି। ଏମିତି ବହୁତ କଷ୍ଟମର ଆଣୁଛନ୍ତି, ସିଏ ବି ଆଣନ୍ତି। ତ ସିଏ ଯାହା
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।